ଚିଙ୍ଗୁଡିଘାଇ ହତ୍ୟା ଘଟଣାରେ 7 ଜଣଙ୍କୁ ଗିରଫ ପରେ ଜନଶୂନ୍ୟ ହୋଇପଡ଼ିଛି ଅଞ୍ଚଳ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡିଘାଇ ରୋଡ ସାହି ପ୍ରାଥମିକ ବିଦ୍ୟାଳୟ ନିକଟରୁ ଗତ ଗୁରୁବାର ଦିନ ହାତବନ୍ଧା ଅବସ୍ଥାରେ ଠାବ ହୋଇଥିବା ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ବାଦୁରାଗଡ଼ ଗ୍ରାମର ବାହୁଡ଼ା ସାହୁଙ୍କ ହତ୍ୟା ଘଟଣା ଆଜିକୁ 4 ଦିନ ବିତିଯାଇଥିବା ବେଳେ ଯେଉଁ ସ୍ଥାନରେ ତାଙ୍କୁ ବାନ୍ଧି ପିଟି ପିଟି ହତ୍ୟା କରାଯାଇଥିଲା, ସେହି ଇଲେକ୍ଟ୍ରିକ୍ ଖୁଣ୍ଟରେ ଆଜି ବି ଲାଗି ରହିଛି ରକ୍ତ ଛିଟା ଓ ଏହାର ଆଖପାଖରେ ପଡ଼ି ରହିଛି ମୃତ ବାହୁଡ଼ା ସାହୁଙ୍କୁ ଆକ୍ରମଣ କରାଯାଇଥିବା ଭଙ୍ଗା କାଠ ଫାଳିଆ, ଠେଙ୍ଗା ଓ ଇଟାଖଣ୍ଡ। ଆଖପାଖ ଘରଗୁଡ଼ିକରେ ତାଲା ଝୁଲୁଥିବା ବେଳେ ଜନଶୂନ୍ୟ ହୋଇଛି ଅଞ୍ଚଳ। ଲୋକେ ଗିରଫ ଭୟରେ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଥିବା ବେଳେ ଏହି ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଆଖପାଖ ଅଞ୍ଚଳର 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।